मेरा नाम बाजी सिंह, हम ड्राइवरी करते हैं। विशाखापट्टना से आ रहे थे।
अच्छा, हाँ।
और इसमें ऑयल था, ये कोयला का तेल ऑयल होता है।
ऑयल, हाँ। कैसे लीकेज हो गया?
और टंकी फट गया बीच में।
कहाँ फटा?
वो ब्रिज पर, ऊपर ब्रिज, ये ब्रिज ने सामने। हाँ।
विशाखापट्टना से कहाँ जा रहा है?
कलकत्ता।
कलकत्ता जा रहा
वो बात बोलो, विशाखापट्टना से कलकत्ता।
विशाखापट्टना से कलकत्ता जा रहे थे।
उड़ीसा होकर कलकत्ता जा रहा।
कलकत्ता जा रहे थे।
मतलब कितने दूर से मतलब ये लीकेज हुआ?
ये हाफ किलोमीटर नहीं होगा सर।
ରାସ୍ତାରେ ପଡ଼ିଛି ତେଲିଆ ଅଂଶର ତରଳ ପଦାର୍ଥ ଏବଂ ଯେଉଁ ଟାଙ୍କି, ଯେଉଁ ଗାଡ଼ି ଯାଉଥିଲା ବିଶାଖାପାଟଣାରୁ କୋଲକାତା, ସେ ଟାଙ୍କି ଫାଟି ଯାଇଛି ଏବଂ ତେଲିଆ ଅଂଶର ଏକ ଯେଉଁ ପଦାର୍ଥ ରହିଛି, ଯେଉଁ ତରଳ ପଦାର୍ଥ, ସିଏ ବର୍ତ୍ତମାନ ଟାଙ୍କି ଫାଟି ଯାଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ପାହାଳ ପାଖର ଦୃଶ୍ୟ, ଯେଉଁଟାକି ଗୋଟେ ଗାଡ଼ି, ଗୋଟେ ଟ୍ୟାଙ୍କ ଗାଡ଼ି, ସିଏ ବିଶାଖାପାଟଣାରୁ କୋଲକାତା ଯାଉଥିଲା, କିନ୍ତୁ ରାସ୍ତାରେ ଲିକେଜ୍ ହୋଇଯାଇଥିଲା ଏବଂ ଲିକେଜ୍ ଫଳରେ ବର୍ତ୍ତମାନ ଟାଙ୍କିରୁ ଏକ ତେଲିଆ ଅଂଶର ତରଳ ପଦାର୍ଥ ଯେଉଁ ରହିଛି ସିଏ ବାହାରୁଛି। କିନ୍ତୁ ଏହାଦ୍ୱାରା ଭୁବନେଶ୍ୱରରୁ କଟକ ସଂଯୋଗ କରୁଥିବା ଯେଉଁ ଜାତୀୟ ରାଜପଥ ରହିଛି, ସେ ଯେଉଁ ଜାତୀୟ ରାଜପଥରେ ଯେଉଁ ଟ୍ୟାଙ୍କର, ପୂର୍ବରୁ ଆମେ ଭିଜୁଆଲ ଦେଖାଉଥିଲୁ, ସେ ଟ୍ୟାଙ୍କର ଯେଉଁ ଲିକେଜ୍ ହୋଇସାରିଛି, ଯେଉଁ ତରଳ ପଦାର୍ଥ, ଗୋଟେ ତ ଚିକିଣିଆ ତରଳ ପଦାର୍ଥ ଲିକେଜ୍ ହୋଇସାରିଛି ଏବଂ ଲିକେଜ୍ ହେବା ପରେ ଇଏ ରାସ୍ତାରେ ପଡ଼ିଛି ଏବଂ କୁହାଯାଉଛି 10ରୁ 15 ଜଣ ଦୁର୍ଘଟଣାର ଶିକାର ହୋଇଛନ୍ତି। କିନ୍ତୁ ଖବର ଜାଣିବା ପରେ ପାହାଳ ଥାନା ପୋଲିସ ବର୍ତ୍ତମାନ ପହଞ୍ଚିଛି ଏବଂ ସେ ଯେଉଁ ତରଳ ପଦାର୍ଥ ଯେଉଁ ରହିଛି, ପଡ଼ିଛି, ଯେଉଁ ରୋଡ଼ ଉପରେ ପଡ଼ିଥିଲା, ସେ ଗାଡ଼ି ଯେଉଁ ପଡ଼ିଛି, ସେ ବାଲି ସେଥିରେ ଫିଲିଂ କରାଯାଉଛି, କାହିଁକି ନା ଦୁର୍ଘଟଣା ହେବାର ସମ୍ଭାବନା ରହୁଛି ଏବଂ ଲୋକମାନଙ୍କୁ ସଚେତନତା କରାଯାଉଛି ଏବଂ ଲୋକମାନଙ୍କୁ ଯେଉଁ ଲାଇନ୍ରେ ତରଳ ପଦାର୍ଥ ଗୁଡ଼ିକ ଯାଉଛି, ସେ ଲାଇନ୍ରେ ବର୍ତ୍ତମାନ ପୋଲିସ ଅଫିସରମାନେ ଛିଡ଼ା ହୋଇଛନ୍ତି ଏବଂ ଲୋକମାନଙ୍କୁ ଏପଟେ ଦେଇକି ନ ଯିବା ପାଇଁ ସିଧାସଳଖ ଭାବରେ ସେମାନେ ଲୋକମାନଙ୍କୁ ବୁଝାଉଛନ୍ତି। ପାଖାପାଖି 15ରୁ ଉର୍ଦ୍ଧ୍ୱ ଲୋକମାନେ ଦୁର୍ଘଟଣାର ଶିକାର ହୋଇସାରିଛନ୍ତି। ତେଣୁକରି ତାକୁ ରୋକିବା ପାଇଁ ବର୍ତ୍ତମାନ ସମସ୍ତ ପ୍ରକାର ପ୍ରଚେଷ୍ଟା ବର୍ତ୍ତମାନ ଚାଲିଛି। ପୋଲିସ ବର୍ତ୍ତମାନ ଲାଗିଛନ୍ତି, ତା ସହିତ ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ଏଇ ବୁଝାସୁଝା କରୁଛନ୍ତି ଏବଂ ଯେଉଁ ବାଇକ୍ ଗୁଡ଼ିକ ଯାଉଛି ସେ ବାଇକ୍ ଗୁଡ଼ିକୁ ବର୍ତ୍ତମାନ ସେମାନେ ବୁଝାସୁଝା କରୁଛନ୍ତି। ସ୍ଥାନୀୟ ଲୋକେ ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇ, ପ୍ରକୃତରେ ଘଟଣା କ'ଣ ଏଇଟା ପ୍ରକୃତରେ?
ପ୍ରକୃତରେ ଏଇଟା ଗୋଟେ ଗାଡ଼ିର ଲିକ୍ ହେଇଯାଇଥିଲା, ତା ଯେଉଁ ଅଏଲ୍ଟା ଲିକ୍ ହେଲା ପରେ ସେ ରୋଡ଼ ଉପରେ ଗଲାବେଳେ ଡ୍ରାଇଭର ଦେଖିପାରିନଥିଲା। ନ ଦେଖିପାରିବାରୁ ଏମିତି ଦୁର୍ଘଟଣା ଘଟିଛି, ଲୋକମାନେ ପଡ଼ୁଛନ୍ତି। ତାର
ଏଇଟା କ'ଣ ପଡ଼ିଛି ପ୍ରକୃତରେ କିଛି?
ପ୍ରକୃତରେ ଜଣାପଡ଼ୁନି କିଛି ଏଇଟା କ'ଣ, ସେ ଚିକିଣିଆ ଅଏଲ୍ ଟାଇପ୍ର ଜିନିଷଟା।
ଦୁର୍ଘଟଣା ହେଲାଣି ଆଜ୍ଞା?
ଆଜ୍ଞା, 10-20 ଜଣ ଆମେ ଦେଖିବାରେ ହେଇଛି, ନ ଦେଖିବାରେ ଲୋକ କହୁଛନ୍ତି ଯେ 100 ଜଣରୁ 150 ଜଣ ପାଖାପାଖି ଏନଜର୍ଡ ହେଇଗଲେଣି।
ଆପଣ ବର୍ତ୍ତମାନ କ'ଣ କରୁଛନ୍ତି?
ବର୍ତ୍ତମାନ ଆମେ ସେଇ ଜିନିଷକୁ ବାଲି ଫାଲି ପକେଇକି ତାକୁ କିଛିଟା ଯେମିତି ନ ଖସିବ ସେ ଟାଇପ୍ର କାମ ଇଏ କରୁଛୁ। ଗାଡ଼ିକୁ ସାଇଡ଼୍ କରୁଛୁ, ଯେମିତି ନ ପଡ଼ିବେ, ଲୋକଙ୍କର ଇଞ୍ଜର୍ଡ ନ ହେବା ପାଇଁ ତାର କିଛି ଇଏ କରୁଛୁ, ବ୍ୟବସ୍ଥା କରୁଛୁ।
ନିଶ୍ଚିତ ଭାବରେ ସ୍ଥାନୀୟ ଲୋକମାନେ ଏଥିରେ ଲାଗି ପଡ଼ିଛନ୍ତି କିଭଳି ଭାବରେ ଦୁର୍ଘଟଣାକୁ ରୋକାଯାଇପାରିବ, କାହିଁକି ନା ଯେଉଁ ଚିକିଣିଆ ତରଳ ପଦାର୍ଥ ଉପରେ ଯଦି ବାଇକ୍ ଯାଉଛି ସିଏ ସଡନ୍ ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ ତାକୁ ରୋକିବା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରଚେଷ୍ଟା ଚାଲିଛି ଏବଂ ଯେଉଁ ପାହାଳ ଥାନା ପୋଲିସ ବର୍ତ୍ତମାନ ସମ୍ପୂର୍ଣ୍ଣ ଲାଗିଯାଇଛି ଏବଂ ବାଲି ଗୁଡ଼ିକ ସେ ଯେଉଁ ତରଳ ପଦାର୍ଥ ଉପରେ ବାଲି ଲେୟାର ମଧ୍ୟ ଦିଆଯାଉଛି। ନିଶ୍ଚିତ ଭାବରେ ଏକ ବଡ଼ ବଡ଼ ଘଟଣା, କାହିଁକିନା ଯେତେବେଳେ ବିଶାଖାପାଟଣାରୁ କୋଲକାତା ଅଭିମୁଖେ ଏ ଯେଉଁ ଟ୍ୟାଙ୍କ ଯାଇଥିଲା, ଏ ଟ୍ୟାଙ୍କ ଯାଉଥିଲା, ସେ ସମୟରେ ଏ ଲିକେଜ୍ ହୋଇଥିଲା, ଯେଉଁ ଟ୍ୟାଙ୍କର ଯେଉଁ ଲିକେଜ୍ ହୋଇଥିଲା, ଟ୍ୟାଙ୍କ ଲିକେଜ୍ ହୋଇଥିଲା, ଯାହାଫଳରେ କି ରାସ୍ତା ଉପରେ ଏଇ ତରଳ ପଦାର୍ଥ ଗୁଡ଼ିକ ପଡ଼ିକି ରହିଛି ଏବଂ ନିହାତି ଭାବରେ ଦୁର୍ଘଟଣା ମଧ୍ୟ ଘଟୁଛି। ତେଣୁକରି ସ୍ଥାନୀୟ ଲୋକ ଏବଂ ପୋଲିସ ଲାଗି ପଡ଼ିଛନ୍ତି କିଭଳି ଭାବରେ ସମସ୍ୟାର ସମାଧାନ କରିପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।